ଘର ଭିତରୁ ଉଦ୍ଧାର ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଲେ ଗ୍ରାମବାସୀ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୈତାପୁର ପଞ୍ଚାୟତ ଖଲଦା ଗ୍ରାମର ହରିହର ମହାକୁଡ଼ଙ୍କର ପରିତ୍ୟକ୍ତ ଗୁହାଳ ଘରେ ଏକ ଅପରିଚିତ ଲୋକକୁ ହରିହର ମହାକୁଡ଼ଙ୍କର 7 ବର୍ଷର ଝିଅ ଦେଖି ଚିତ୍କାର କରିଥିଲା। ସଙ୍ଗେ ସଙ୍ଗେ ଲୋକଟି ଏକ ଧାରୁଆ ଅସ୍ତ୍ର ଝିଅଟିର ବେକରେ ଲଗାଇ ମାରିଦେବାକୁ ଉଦ୍ୟମ କରିବା ସହିତ ମା ମିନତୀ ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ ଚିତ୍କାର ଶୁଣି। ତେବେ ତାଙ୍କୁ ମଧ୍ୟ ଏକ ରସି ସାହାଯ୍ୟରେ ବାନ୍ଧି ପକାଇଥିଲା ଲୋକଟି। ମା ଝିଅଙ୍କର ଚିତ୍କାର ଶୁଣି ଗ୍ରାମବାସୀ ରୁଣ୍ଡ ହେବା ସହିତ ଏହି ଅପରିଚିତଙ୍କୁ କାବୁ କରିବାକୁ ନାକେଦମ ହୋଇପଡ଼ିଥିଲେ। ପରେ ପୋଲିସର ଜିମା ଦେଇଥିଲେ ଲୋକଟିକୁ। ଲୋକଟିର ଆଉ ତିନି ଜଣ ସାଥୀ ଥିବାର କହିଥିବା ବେଳେ ଲୋକଟି ବଙ୍ଗଳା ଏବଂ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲା। ତେବେ ତାର ଅସଲ ଉଦ୍ଦେଶ୍ୟ କ'ଣ ତାହା ଜଣା ପଡ଼ିନଥିବା ବେଳେ ଏମିତି ଅନେକ ଜାଗାରେ ଅଘଟଣ ଲୋକଙ୍କର ମୁଣ୍ଡବିନ୍ଧାର କାରଣ ହୋଇପଡ଼ିଛି। ଅନୁପ୍ରବେଶକାରୀଙ୍କ ଯୋଗୁଁ ଚୋରି, ଡକାୟତି, ମର୍ଡର ଭଳି ଘଟଣା ବଢ଼ିବାରେ ଲାଗୁଛି, ଯାହାକି ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି।